କି? ତେବେ ମାତ୍ର ୨୫୦ ଟଙ୍କାରେ ଖୋଲନ୍ତୁ ଆକାଉଣ୍ଟ ଆଉ ମାଚ୍ୟୁରିଟି ପରେ ପାଆନ୍ତୁ ୧୫ ଲକ୍ଷ ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମଦତ୍ତା ମିଶ୍ର ଆଉ ଆପଣ ଦେଖୁଛନ୍ତି ମିଶ୍ର ଓଡ଼ିଆ ଟେକ୍। ଦର୍ଶକ ବନ୍ଧୁ, ଆପଣମାନେ ବି କ'ଣ ନିଜ ଝିଅ ପାଇଁ ଚାହୁଁଛନ୍ତି ଏକ ଭଲ ବିନିଯୋଗ? ତେବେ ଆଜି ଆମେ ଆପଣମାନଙ୍କୁ ଅବଗତ କରାଇବାକୁ ଯାଉଛୁ ଏକ ଏଭଳି ଯୋଜନା ସହିତ। ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସରକାରଙ୍କର ଏକ ସ୍କିମ୍ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମାତ୍ର ୨୫୦ ଟଙ୍କା ଦେଇ ଏକ ଆକାଉଣ୍ଟ ଖୋଲିପାରିବେ ଏବଂ ଏହା ଫଳରେ ଝିଅର ପାଠପଢ଼ାଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ଆପଣ ଏକ ବଡ଼ ଧନରାଶି ସଞ୍ଚୟ କରିପାରିବେ। ଏହି ଯୋଜନାକୁ ନେଇ ରହିଛି କେତେକ ବିଶେଷ କଥା, ଯେମିତିକି ଏହି ଯୋଜନାରେ ଖାତା ଖୋଲିବାକୁ ଚାହାନ୍ତି ତେବେ ଆପଣଙ୍କୁ ସର୍ବନିମ୍ନ ୨୫୦ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ସେହିଭଳି ଭାବରେ ଏହାର ସର୍ବାଧିକ ରାଶି ରହିଛି ୧.୫ ଲକ୍ଷ ଟଙ୍କା। ଗୋଟିଏ ପରିବାରରେ ସର୍ବାଧିକ ଦୁଇ ଝିଅଙ୍କ ପାଇଁ ଆପଣ ଏହି ଖାତା ଖୋଲିପାରିବେ। ଝିଅଟିକୁ ୨୧ ବର୍ଷ ହେଲା ପର୍ଯ୍ୟନ୍ତ ଏହି ଯୋଜନା ପରିଚାଳିତ ହେବ। ଯଦି ଆପଣ ଚାହାନ୍ତି ତେବେ ଝିଅକୁ ୧୮ ବର୍ଷ ହେଲା ପରେ ମଧ୍ୟ ଆପଣ ଏହି ଟଙ୍କା ଉଠାଇ ନେଇପାରିବେ। ପରିବାରର କୌଣସି ସଦସ୍ୟ କିମ୍ବା ବାପା ମା ପିଏନ୍ବିରେ ଗୋଟିଏ ଝିଅ ପାଇଁ କେବଳ ଗୋଟିଏ ଖାତା ହିଁ ଖୋଲିପାରିବେ ଏବଂ ଝିଅର ବୟସ ୧୦ ବର୍ଷରୁ କମ୍ ହେବା ନିହାତି ଆବଶ୍ୟକ। ଏହି ଯୋଜନାରେ ପ୍ରତି ମାସରେ ଆପଣଙ୍କୁ ୩୦୦୦ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ଅର୍ଥାତ୍ ବାର୍ଷିକ ୩୬୦୦ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଏହାପରେ ୧୪ ବର୍ଷ ପରେ ୭.୬ ସୁଧ ହାରରେ ଆପଣ ୯,୧୧,୫୪୪ ଟଙ୍କା ପାଇବେ ଏବଂ ୨୧ ବର୍ଷ ପରେ ଆପଣ ୧୫,୨୨,୨୨୧ ଟଙ୍କା ପାଇପାରିବେ। ପିଏନ୍ବିର ଯେକୌଣସି ଶାଖାରୁ ଆପଣ ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ ଆକାଉଣ୍ଟ ଖୋଲିପାରିବେ। ତେବେ ଏଥିପାଇଁ ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ହେଉଛି ଆକାଉଣ୍ଟ ଖୋଲିବା ଫର୍ମ, ଝିଅଟିର ଜନ୍ମ ପ୍ରମାଣପତ୍ର, ଜମାକାରୀଙ୍କ ପରିଚୟ କାର୍ଡ଼ ଯେମିତିକି PAN card, ration card, driving licence ଏବଂ ପାସପୋର୍ଟ ଇତ୍ୟାଦି। ଠିକ୍ ସେହିଭଳି ଭାବରେ ଠିକଣାର ପ୍ରମାଣ ପାଇଁ ଆପଣ passport, ration card, telephone bill ତଥା ବିଦ୍ୟୁତ ବିଲ୍ ଆଦି ଆଣିପାରିବେ। ଏତଦ୍ ବ୍ୟତୀତ ଆପଣ ନେଟ୍ ବ୍ୟାଙ୍କିଂ ଦ୍ୱାରା ମଧ୍ୟ ନିଜର ଆକାଉଣ୍ଟ ଖୋଲିପାରିବେ। ଦର୍ଶକ ବନ୍ଧୁ, ନ୍ୟୁଜ୍ ଅପଡେଟ୍ସ, ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ତଥା ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଅବଗତ ହେବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଏହାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆପଣ ଏହି ଯୋଜନା ଦ୍ୱାରା କେତେ ଉପକୃତ ହେଲେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।